ଆଜି କାଳିଆ ଯୋଜନାରେ ସହାୟତା। ଆସନ୍ତା 15 ତାରିଖରେ ଅକ୍ଷୟ ତୃତୀୟା। ଏହାର ଅବ୍ୟବହିତ ପୂର୍ବରୁ ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ମିଳିବ। ଶୁକ୍ରବାର ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ଖରିଫ ଋତୁ ପାଇଁ କାଳିଆର କିସ୍ତି ଅର୍ଥ ପ୍ରଦାନକୁ ଶୁଭାରମ୍ଭ କରିବେ। ଏହି ପର୍ଯ୍ୟାୟରେ ପ୍ରାୟ 42 ଲକ୍ଷ ହିତାଧିକାରୀଙ୍କୁ କାଳିଆ ସହାୟତା ବଣ୍ଟନ କରାଯିବ। ଏ ବାବଦରେ ରାଜ୍ୟ ସରକାର 920 କୋଟି ଟଙ୍କା ବ୍ୟୟ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା କରାଯିବ। ଗତ ଏପ୍ରିଲ 1 ତାରିଖରେ ରାଜ୍ୟରେ 34 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଥିଲା। ଆର୍ଥିକ ବର୍ଷର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଏହି ଫାଇଲରେ ଦସ୍ତଖତ କରି କାମ ଆରମ୍ଭ କରିଥିଲେ। ପ୍ରାୟ 693 କୋଟି 94 ଲକ୍ଷ ଟଙ୍କା ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ କାଳିଆ କିସ୍ତି ଟଙ୍କା ପଠାଯାଇ ନଥିଲା। ଏଥରକ ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ଦୁଇଟି କାଳିଆ କିସ୍ତିର ଅର୍ଥ ପାଇବେ। ଦେଶ, ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।